ଲକ୍ଷେଶ୍ୱରଙ୍କ ଚନ୍ଦନ ଚାପ ଯାତ୍ରା ଉଦ୍ଘାଟିତ। ଲକ୍ଷେଶ୍ୱରଙ୍କ ଚନ୍ଦନ ଚାପ ଏବଂ ଯାତ୍ରା ରବିବାର ସକାଳେ ଶେଷ ହୋଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଫୁଲନଖରାର ପୁରୁଣା କାଚେରାମାଳ ଗ୍ରାମର କୁଆଖାଇ ନଦୀର ଚନ୍ଦନ ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। କଟକ ସଦର ଥାନା ସିଏମ୍ସି 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ କାଚେରାମାଳ ଗ୍ରାମର ଚନ୍ଦନ ଘାଟରେ ଶନିବାର ସନ୍ଧ୍ୟାରେ ଚଳିତ ବର୍ଷର ଲକ୍ଷେଶ୍ୱରଙ୍କ ଶେଷ ଚନ୍ଦନ ଚାପ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ସୁନ୍ଦର ଆଲୋକ ସାଜସଜ୍ଜା ଲୋକଙ୍କ ମନକୁ ବେଶ୍ ଆକୃଷ୍ଟ କରିଯାଇଥିଲା। ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ଚନ୍ଦନ ଚାପ ଏବଂ ଯାତ୍ରା ମହୋତ୍ସବର ଶନିବାର ଥିଲା ପଞ୍ଚମ ଅନ୍ତିମ ଦିବସ। ଶେଷ ଦିନ ଅପରାହ୍ନରେ ଚନ୍ଦନ ଚାପ ପାଇଁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ସୁଶୋଭିତ ବିମାନରେ ବସାଇ ଚନ୍ଦନ ଚାପ ଘାଟକୁ ଅଣାଯାଇଥିଲା। ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦନ ଚାପ ଖେଳିବାକୁ ଯିବାର କାର୍ଯ୍ୟକ୍ରମ ଥିବାରୁ ସେବାୟତମାନେ ଲକ୍ଷେଶ୍ୱରଙ୍କ ସାନ୍ଧ୍ୟ ନୀତିକାନ୍ତ ଶେଷ କରିଥିଲେ। ପିଞ୍ଚ ଚନ୍ଦନ ଯାତ୍ରା ପରିଚାଳନା କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ ଏବଂ କମିଟିର ସମସ୍ତ ସଦସ୍ୟ ଚାପ ଯାତ୍ରା ପରିଚାଳନା କରିଥିଲେ। ଏଥିରେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକମାନେ ସହଯୋଗ କରିଥିଲେ।
ଦୀର୍ଘ 100-200 ବର୍ଷର ପରମ୍ପରା। ଏଠି ପ୍ରତିବର୍ଷ 5 ରାତି ଯାତ୍ରା ହୁଏ, ଚନ୍ଦନ ଯାତ୍ରା ହୁଏ। ଯାତ୍ରାକୁ ଠାକୁର ଆସନ୍ତି ଚାପ ଖେଳିବାକୁ। ଚାପ ଖେଳରେ ଦୁଇଥର ଚାପ ହୁଏ, ରାତି ସ୍ନାନ, ଦିନ ଚାପ ହୁଏ।
ପ୍ରଭୁଙ୍କର ଯୋଉ 5 ଦିନ ହେଲା ଯାନିଯାତ୍ରା ଚାଲିଛି, ତା ଭିତରେ ସମ୍ୟକ ଧାରଣା ଟିକେ ଦିଅନ୍ତୁ।
ନାଇଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଅଞ୍ଚଳର ଇଷ୍ଟ ଦେବତା ବା ଆରାଧ୍ୟ ଦେବତା ଶ୍ରୀ ପ୍ରଭୁ ଲକ୍ଷେଶ୍ୱରଙ୍କର ଚନ୍ଦନ ଯାତ୍ରା ଏଠି ଆମ 5 ଦିନ ଧରି ପାଳନ କରାଯାଏ। ଆଉ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ଯେତେବେଳେ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ ଚନ୍ଦନ, ଶେଷ 5 ଦିନ ଆମର ଏଠି ଲକ୍ଷେଶ୍ୱର ମହାପ୍ରଭୁଙ୍କର ପାଳନ କରାଯାଏ। ଏଇ
ଆପଣଙ୍କର କ'ଣ ଅନୁଭୂତି?
ଠାକୁରଙ୍କର ଆମର ଅକ୍ଷୟ ତୃତୀୟାଠୁ ଚାପ ଆରମ୍ଭ ହୁଏ, ଯେଉଁଟାକି ମନ୍ଦିରରେ ପାଳନ କରାଯାଏ। ପୂର୍ଣ୍ଣମୀ ପରେ ଆମର 5 ଦିନ ଏଠି ପାଳନ କରାଯାଏ, ଯେଉଁଟାକି ଆମର ପ୍ରାଚୀ ନଦୀ କୂଳ, ସେଠାରେ ପ୍ରଥମ ଶୈବପୀଠ କହିଲେ ଲକ୍ଷେଶ୍ୱର ମନ୍ଦିର ବୁଝାଏ। ସେଠି ଆମର ପ୍ରଥମ ଚାପ ଆରମ୍ଭ କରାଯାଏ।
ଇଏ କେତେ ଦିନ ହେଲା, କେତେ ବର୍ଷ ହେଲା ଏ ପ୍ରଭୁଙ୍କର ଲୀଳା ଲାଗିଛି?
ସେମିତି ତ ଆମେ ଠିକ୍ସେ କେହି କହିପାରିବୁନି। ଯେବେ ପ୍ରଭୁଙ୍କର ଆରମ୍ଭ ହେଇଛି ସେବେକାର ଇଏ।
ପ୍ରଭୁଙ୍କର ଅନୁଭୂତି କ'ଣ ଆପଣ ଦେଖିଛନ୍ତି? ଅନୁଭୂତି, ଠାକୁରଙ୍କର ଅନୁଭୂତି।
ଠାକୁରଙ୍କ ତ ଅନୁଭୂତି ଅନେକ ଅଛି।
ଟିକେ ସମ୍ୟକ।
ମାନେ ଏମିତିକି ଠାକୁରଙ୍କୁ ଆପଣ ଯେତେବେଳେ ଡାକିବେ, ଯେଉଁ ଭକ୍ତ ମନରେ ଡାକିଲା, ପ୍ରଭୁ ତାକୁ ସାଙ୍ଗେ ସାଙ୍ଗେ ଶୁଣନ୍ତି।
ଆଜି ଯୋଉ ଶେଷ ଦିନରେ ପ୍ରଭୁଙ୍କର ନୀତିକ୍ରାନ୍ତି କ'ଣ ଅଛି?
ନୀତିକାନ୍ତି ଠାକୁରଙ୍କର ପ୍ରଥମରୁ ଆସିବେ ଠାକୁର ବେହେରାଙ୍କ ଦ୍ୱାରା ଆସିବେ, ସୁସଜ୍ଜିତ ବିମାନ ଦ୍ୱାରା। ଆସିଲା ପରେ ଦିନ ଚାପ ହୁଏ। ତାପରେ ଠାକୁର ସ୍ନାନ କରିସାରିଲା ପରେ ଚନ୍ଦନ ପାଣିରେ ସ୍ନାନ କରିବେ। ତାପରେ ଯିବେ ରାତିରେ ଚାପ କରିବେ। ରାତି ଚାପ ଆସିସାରିଲା ପରେ ଚନ୍ଦନ ମାନେ ମଣ୍ଡପରେ ଠାକୁରଙ୍କର ମାନେ ସଜାସଜି ହେଇ ଠାକୁର ପୁଣି ଭୋଗ ଖାଇ ପୁଣି ଯିବେ ଗ୍ରାମକୁ ତାଙ୍କର।